ଗଜପତି ମାଇକିନା ଭଳିଆ କଥାବାର୍ତ୍ତା କରୁଛୁ, ଯେମିତି ବନା ବାରିକି 5 ଲକ୍ଷ ଖଣ୍ଡା ଦେଇଥିଲୁ ତାକୁ ରଖିବା ଲାଗି। 15ଟା ଦିଦି ଧରୁଛି ବୋଲି ତୀର୍ଥକୁ ବାହାରିଛି। ସେଇ ତୀର୍ଥ ସ୍ଥାନରେ ଯାଇକି ସବୁ ଦେବାଦେବୀଙ୍କୁ ମାନସିକ କରି କହିବି, ମୋ ନାତି ନାରାୟଣଟାକୁ ଟିକେ ଭଲ କରିଦେବେ, କାହିଁକି ନା ମତେ ଆଉ ବାସନା ହଉନି, ଏ ଘରେ ଆଉ କୁଆ କୁଆ ରାବ ଶୁଭିବ, ଆଉ ଶୁଭିବ ନାହିଁ।
ରୁହ,
ଆଉ କୁଆ କୁଆ ରାବ ଶୁଭିବ।
କେତେ ପାଟିଟା କରୁଛ, ଟିକେ ଚୁପ୍ ରହିଯାଅ। ଅନେଇଲ, ଟୋକାଟାକୁ କେତେ ବୁଝାସୁଝା କରି ଏଯାଏ ଆଇଛି।
ହଁ
ହେଇଟି ଯେମିତି ବାଙ୍କସରୁ ଲୁଗାଟାକୁ କାଢିଛି, ଟୋକାଟା ଦେଖିନେଲା, ହଉ ହଉ ହେଇ ଘୁଷୁରି ଘୁଷୁରି ଧାଇଁଛି ମୋ ଆଡେ।
ହଁ ହଁ ହଁ, ହେଇଲୋ,
କେତେ
ବୋଉ,
ସେ ବଳଦ ଭଳିଆ ସବୁ ପିଠ ପକେଇକି ନେଇକି ଆଜି କଣ କରିବୁ କହନି ତାକୁ? କାମ ସାରା କାମ ଇଏ ଛୁଆର।
ବାପା, ବୋଉ, ମୋର ଉଠିବା ଟିକେ ଲେଟ୍ ହେଇଗଲା, ଗାଧୁଆ ବି ଲେଟ୍ ହେଇଗଲା।
ହଉ, ହଁ
ମୁଁ ଆଲାରାମ ଦେଇ ଶୋଇଥିଲି, ହେଲେ କଣ ହବ, ଆଲାରାମ ବନ୍ଦ କରିଦେଇଛି।
ହଁ ହଁ ହଁ,
ମତେ ଆପଣମାନେ ଭୁଲ ବୁଝିବେନି। ବାପା, ଟିକେ ପାଦୁକା ଦେଲେ ମୁଁ ପାଦୁକା ମାରି ସାରିବା ପରେ ସବୁ ଜିନିଷ ପତ୍ର ସଜାଡ଼ିବି।
ହଉ ହଉ। ସେ ମେନ୍ କଥା ତ ଟିକେ ଥଣ୍ଡା ଦୋଷ ରହୁଛି, ସେଇ ନାଇଁ ନିଦ୍ରାଟା ଅଧିକ ହଉଛି ଥଣ୍ଡା।
ହଁ ହେଲା, ଶୋଇପଇଲା ଶୋଇପଇଲା ପିଲା ଲୋକ।
ତାପରେ ତୁ ସେ ଆଲାରାମ ଉପରେ କାହିଁ ଭରସା କରୁଛୁ? ସେଗୁଡ଼ା ଯନ୍ତ୍ରପାତି ଉପରେ ଭରସା କରିକି ମଣିଷ ଚଳିବ ନା?
ଇସ ଲକ୍ଷଣୀ ମା ଓଇ
ସୁବିଧା। ହଁ, ଏଇ ଅନାନି ଚନ୍ଦ୍ରା ବୋଉ, ଅନା ଲୋ, ଏଇ ଅନାନି, ଗାଧେଇ ବାଧେଇକି ଚାଲେ।
ବୋଲ।
ଏ ଗୋଟା କଣେ ମୋ ମା
ଆଉ କଣଟା ନା?
ବାବା।
ହଁ, ତମ ମା, ତମ ମା ବା କାଳି କୋତରୀ ଝାମେଲା କହୁ।
ହଁ
ଆଉ ମୋ ବୋଉ,
ହଁ, ମୋ ବାବା ଗୋଟା କଣେ ଦେଖୁନୁ।
ମୋ ବୋଉ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ବାପା, ଏଇଟା ଆପଣଙ୍କ ବ୍ୟାଗ।
ତମ ମା କାଳି ସାଙ୍ଗରେ ମୋ ବୋଉକୁ ସମାନ କରୁଛ।
ହଁ ବୋଉ, ଏଇଟା ଆପଣଙ୍କ ବ୍ୟାଗ। ବାପା, ମତେ ଶୁଭୁନି କିଛି।
ହଉ,
ବାପା,
ନା, ମୁଁ ସେଟା ପିନ୍ଧିବି ନାହିଁ।
ବାପା, ପିନ୍ଧିବାକୁ ପଡିବ।
ତୁ ମତେ ଆଉ ମତେ ହଇରାଣ
ବାପା, ଦେଖୁଛ, କିଛି ଶୁଭୁଛି ତମକୁ ମୁଁ ଯାହା କହୁଛି?
କୋଉଟା ଶ୍ରଦ୍ଧାରେ ପିନ୍ଧଉନି, ପିନ୍ଧ।
କଣ କରିବି? ଏଇଟା ପିନ୍ଧିଲେ ଯିବୁ ତୀର୍ଥକୁ, ନହେଲେ ହବନି ନା। ଏଟା ଗୋଟେ କନ୍ଥା ରକମ ହେଇଛି ଏଟା।
ହଁ,
ବାପା, ଏଇଟା ଆପଣଙ୍କ ବ୍ୟାଗ ନିଅନ୍ତୁ। ବୋଉ, ଏଥିରେ ଆଇନା, ପାନିଆ, ଆଧାର କାର୍ଡ ମୁଁ ସବୁ ରଖିଦେଇଛି।
ଆମ ଗୁଣ୍ଡି।
ବୋଉ, କେତେ ଥର କହିଛି, ପାନିଆ ଗୁଣ୍ଡି ଖେଳିବା କ୍ୟାନ୍ସର ହଉଛି। ଶୁଣ, ବାହାର ଜାଗା ବେଶୀ ଗାଧୁଆ ପାଧୁଆ କରିବନି। ସେଠି ମୁଁ ତ ନଥିବି, କିଏ କଳା ଜିରା ରସୁଣ ଫୁଟେଇ ଦିନକୁ 3-4 ଥର ମାଲିସ କରିବ କହିଲେ?
ବୁଝା ବୁଝା, ସେଇ କଥା ବୁଝା। ଖାଲି ତୀର୍ଥ ଯିବା ନାଇଁ ହମ ହମ ହଉଛି। ସେ ଯୋଉ ବୟସ ଗୋଟେ ଗୋଟେ କରିଥିବେ, ତା ଦେହରେ ଆଣ୍ଠୁ ବାଜୁଥିବ, ଗଣ୍ଠି ବାଜୁଥିବ, ଯୋଉ କଲ ଭଲ। ହଁ, ଖାଲି ତୀର୍ଥ ଯିବା ନାଇଁ ହମ ହମ ହଉଛି। ଆଉ ଏଇ ମାରେ, ଆମେ ଯାଉଛୁ, ସେଠୁ ପୁଣି ବଦ୍ରିନାଥ ଯିବୁ। ମୁଁ ଶୁଣିଛି ଛୁଆଟି ବେଳେ, ଯିଏ ଯାଇଛି ବଦ୍ରି ସେଠୁ ନ ଆଇଛି ଉଧୁରି। ଆମର ଯଦି କିଛି ହେଇଯାଏ?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର।
ହଁ
ଏ ମା, ଆମର ପୁରା ବୟସ ହେଲାଣି, ବୁଢା ବୁଢୀ ହେଇଗଲୁଣି, ପାଚିଲା ତାଳ।
ହଁ,
ଆରେ କେତେବେଳେ ଗଳି ପଡିବୁ ସେ କଥା କିଏ କହିବ?
ନା ନା, ପାଚିଲା ତାଳ ତ ମେନ୍ ପଏଣ୍ଟ ନୁହେଁ ଲୋ।
ଆଉ
ମେନ୍ କଥା ଆମର ଡେମ୍ଫ ଶୁଖିଲାଣି, କେତେବେଳେ ଗଳି ପଡ଼ିବୁ କହିହବ ନାହିଁ।
ହଁ ହେଲା, ହଁ, ଏକା କଥା। ଆରେ ଛାଡ଼ ମୋ ସବୁ କଥା।
ହଁ
ହେଇଟି ବା, ଆରେ ସକାଳ ପହରୁ ଚନ୍ଦ୍ରା ଗଲାଣି ବନବାରିକି ଘରକୁ କରଜ ଆଣିବାକୁ।
ହଁ,
ଆମେ ବାହାରିକି ଠିଆ ହେଇଗଲେଣି, ହେଲେ ମୋ ପୁଅର ଏଯାଏ ଦେଖା ନାହିଁ।
ତୁ ତ ଯେମିତି ଗଜପତି ମାଇକିନା ଭଳିଆ କଥାବାର୍ତ୍ତା କରୁଛୁ, ଯେମିତି ବନା ବାରିକି 5 ଲକ୍ଷ ଖଣ୍ଡା ଦେଇଥିଲୁ ତାକୁ ରଖିବା ଲାଗି। ହେଲେ ସେ କରଜ ଆଣିବ, ସେ କାଢ଼ିକି ଦେଲେ ତ ଏ ଛୁଆଟା ନେଇକି ଆସିବ, ଆଉ କଣ ହାତ ପୁରେଇ ନେଇ ଆସିବ ନା?
ହଁ,
ବାପା,
ହେଇ ମୋ ଧନ ଆଇଲାଣି, ଆସିକି ଡାକିଦବ ତା ପିଠା।
ଆଇଲା।
ହଉ ହଉ।
ଗୋପୀନାଥ ଦେହରେ ଟଙ୍କା ଯୋଗାଡ଼ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଆଚ୍ଛା, ତମକୁ ଯୋଉ ଟଙ୍କା ଦେଇଥିଲି ତମ ବାପାଙ୍କୁ ଦେଇ ଦେଇଛ ନା?
ହଁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଇଛି।
ଏ ବାପା ଚନ୍ଦର, ଏ ବାପା, ସବୁ ଟଙ୍କା ମତେ ଦେଇଦେଲୁ।
ବାପା,
ଆମ ତୁଳସୀର ହଷ୍ଟେଲ ଖର୍ଚ୍ଚ ଦିଆ ହେଇନଥିଲା, ଛୁଆଟା ଖାଇବା ପିଇବା ପାଇଁ ହଇରାଣ ହବ।
ବାପା, ତୁଳସୀ ମୋର ଗୋଟେ ବୋଲି ଭଉଣୀ, ମୁଁ ଆଗ ତା କଥା ବୁଝେ ନା।
ହଁ ଲୋ ବାପା,
ଆଉ ଆଜି ସକାଳେ ଟଙ୍କା ଡିପୋଜିଟ୍ କରିଦେଇଛି।
ହଉ ଲୋ ବାପା,
ଆଚ୍ଛା, ବାହାର ଅଟୋ ଠିଆ ହେଇଛି, ତମେ ଯାଅ, ବାହାରି ଯାଅ।
ମୋ ପୁଅଟା ଭାରି ସରଳିଆ, ମାଛିକି ମୋ ବୋଲି କୁହେନି। ମୋ ହାତ ରନ୍ଧା ନ ଖାଇଲେ ତା ପେଟ ପୁରେନି। ତା କଥା ଟିକେ ବୁଝୁଥିବୁ।
ହଁ ହଁ,
ଆମ ନାତିଆକୁ ଏକଦମ ନିଘା ରଖିଦବୁ।
ଏ ବହୁତ ତୀର୍ଥ କରିବାକୁ ଯାଉଛି, ଏତେ କଥା କାହିଁ ବୁଝୁଛୁ?
କଣ
ତା ଛଡ଼ା ମୁଁ କଣ ଛୋଟ ପିଲା ହେଇକି ଅଛି?
ପିଲା ହେଇକି ଅଛି, ବଡ ପିଲା ହେଇଗଲେ, ଖାଲି ଗୋଟେ ଲମ୍ବା ଅଂଶଟା ବଢିଯାଇଛି ନା, ଆଉ ବଡ ପିଲା ହେଲୁଣି।
ବାପା, ମୁଁ ଶୁଣିଛି ଠାକୁରଙ୍କ ପାଖରେ ମନ ନଥିଲେ ଦେଉଳ ଭିତରେ ଦିଅ ଦେଖାଯିବନି, ଖାଲି ପୋଇ ମଜାକ ଦେଖାଯିବ।
ହଉ, ହଁ ହଁ ବା, ମତେ ଲାଗୁଛି ତୋ ବୋଉ ପାପିଷ୍ଟକୁ ଯୋଉ ସାଙ୍ଗରେ ମୁଁ ନେଇକି ଯାଉଛି, ଏ ତ କୁରୁମ ପାପି, ୟାକୁ ସାଙ୍ଗରେ ନେଇକି ଯାଉଛି ମାନେ ମତେ ପୋଇ ମଞ୍ଚା ନୁହଁ, ଖାଲି ନାଉ ମୟ ଦେଖାଯିବ।
ଆଉ କୋଉ ମଜା ଦେଖାଯିବ?
ଆଚ୍ଛା ବାପା, ତମକୁ ଯୋଉ ଟଙ୍କା ଦେଇଛି ତାକୁ ଠିକ ଜାଗାରେ ରଖିଛ ନା?
ହଉ, ହଁ ହଁ,
ବାହାର ଜାଗା ଚୋରେଇ ଯିବାର ସମ୍ଭାବନା ଅଛି।
ଏ ବାପା, ମୁଁ ଚିନ୍ତା ବିଷୟ ସେ ଟଙ୍କାକୁ ଗାଞ୍ଜିଆରେ ପୁରେଇକି ଏମିତି ଜାଗାରେ ମୁଁ ବାନ୍ଧିଛି, ଚୋର ହାତ ମାରିଲା ବେଳେ ଜଣା ପଡିବ। ହ୍ୟାଲୋ ହ୍ୟାଲୋ,
କାହିଁକି ବ୍ୟାଗ ଚାଲିଲା?
ବାପା, ବାପା, ବୋଉ, ଆଉ ଟିକେ, ଆଉ ଟିକେ, ଟିକେ।
ଏଇଟା।
ସେ ପଛରୁ ଡାକିଦେଲା କଣ ନା ଭଲ କିଛି ବୁଝିଲା, ଆଗ ଠାରୁ ପଛ ଭଲ। ଯଦି ମା ଡାକ ଦିଏ, ମୋ ମା ଡାକିଲାଣି ମାନେ ଶୁଭ ହବ। ହଉ ହଉ, ଯା।
ଚାଲ, ଏବେ ଚାଲୁନ।
ଚାଲୁ।
ଏବେ ଟିକେ ଆଗରେ ଚାଲୁନ।
ବାପା ବାପା, ତୁ ଆଉ ଆଉ ହେଲେ ବାପା କଣ କରିବୁ କହନି ମୁଁ? ସେ ବା କଣ ହେଇଛି କହିଲୁ ବାପା, ଆମେ ବା ବୁଢ଼ା ବୁଢ଼ୀ ମଣିଷ, ତତେ କଣ ନେଇକି ସାଙ୍ଗରେ ଯାଇପାରିବୁ? ଆମେ ତୀର୍ଥକୁ ଯାଉଛୁ, ଏଠି ତ ବାପା ଅଛି, ମା ଅଛି, ତୋର କିଛି ଅସୁବିଧା ହବ ନାହିଁ, ହେଲା।
ଏଇଠି ଅନେଇଲୁ, ଆମେ ଯେତେବେଳେ ଫେରିବୁ ନୁହଁ, ତୋ ପାଇଁ ବା ଏତେ ଗୁଡ଼ାଏ ଖେଳନା ନେଇକି ଆଇବୁ। ତୁ କଣ ପାଇଁ କାନ୍ଦୁଛୁ? ଜମା। ଆରେ ମା ଅଛି ବା, ବାବା ଅଛି। ହଁ,
ଚକୋଲେଟ ଦିଅନ୍ତୁ ତାକୁ।
ଆଉ ସେ ଚୁଚୁମାଟା ତା ପାଟିରେ ପୁରେଇ ଦେଲେ।
ପଳେଇ ଆସିବୁ ଆମେ।
ଅନାନି, ଢୋକିବୁ ନାହିଁ, ତଣ୍ଟିରେ ନାଗିବ, ଖାଲି ନାଳେଇବୁ। ହଉ, ଆଇ ମାରେ, ଆମେ ଆସୁଛୁ। ମୋ ନାରାୟଣ ତତେ ନାଗିଲେ।
ଚନ୍ଦ୍ରା, ମୋ କଥା ମନେ ରଖିବୁ, ବାହାରେ ବେଶୀ ବୁଲାବୁଲି କରିବୁ ନାହିଁ। ଯଦି କୁଆଡେ ବାହାରକୁ ଯାଇଥାଉ, ସଞ୍ଜ ହବା ଆଗରୁ ଆସି ଘରେ ପହଞ୍ଚିବୁ। ମନେ ରହିଲା ମୋ କଥା? ମୋ ବୋଉ ଏକା ଅଛି।
ଭଲ ବୋଉ।
ମାରେ, ଏବେ ଆମେ ଆସୁଛୁ।
ବାପାଙ୍କର ତୀର୍ଥ ଯିବାକୁ ଜମା ଇଚ୍ଛା ନଥିଲା, ଖାଲି ନାରାୟଣଟା ଭଲ ହବ ବୋଲି ଗୁହାରି କରିବାକୁ ଯାଇଛନ୍ତି। ସତରେ କ'ଣ ମୋ ପୁଅ ଭଲ ହବ? ଜେଜେ ବୋଲି ଡାକିବ, ଚାଲିବ, ଏସବୁ ବାପାଙ୍କ ଦୁଃସ୍ୱପ୍ନ। ତା ଛଡ଼ା ନାରାୟଣ ଏମିତି ଅବସ୍ଥା ଦେଖିକି ମୁଁ ବି ତୁମକୁ ଆଉଥରେ ମା ବାପା ପାଇଁ କେବେ ବାଧ୍ୟ କରିବିନି।
ମୁଁ ମା ହେବାକୁ ଯାଉଛି।
ଏଇ ରାଧିକା, ତମେ ସତ କହୁଛ?
ହଁ, ସତ।
ତମେ ମା ହବାକୁ ଯାଉଛ?
ହଁ।
ଏ ରାଧିକା, ରାଧିକା, ମୁଁ ଆଜି ବହୁତ ଖୁସି। ସତରେ ଭଗବାନ ଆମ ଡାକ ଶୁଣୁଛନ୍ତି। ମୁଁ ଏଇ କଥା ବାପାଙ୍କୁ
ଆରେ ରୁହ, କାହିଁକି ଏତେ ବ୍ୟସ୍ତ ହଉଛ? ସେ ଆସିବା ଯାଏ ଟିକେ ଅପେକ୍ଷା କର।
କେମିତି ଅପେକ୍ଷା କରିବି କହିଲ? ଆଉ ଗୋଟେ ପିଲା ପାଇଁ ପରା ସେମାନେ କେତେ ମାନସିକ କରୁଛନ୍ତି। ତା ଛଡ଼ା ତମେ ଆଉଥରେ ମା ହବା କଥା ଶୁଣିବାକୁ ନା ମତେ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି। I love you, Radhika.
But I hate this. ଏ ପିଲାକୁ ଆବର୍ଷଣ କରିବା ପାଇଁ ମୁଁ ମାଇଣ୍ଡ ସେଟଅପ୍ କରିସାରିଛି।
ଏଇ ରାଧିକା, ତମେ ପାଗଳ ହେଇଗଲ ନା କଣ? ଆରେ ତମେ ପରା ଜଣେ ମା। ନାରୀ ଜନ୍ମ ସେଇଦିନ ସାର୍ଥକ ହବ ଯେଉଁଦିନ ଥରିଲା ଓଠରେ ମା ଡାକ ଶୁଣେ। ମା ଠାରୁ ବଡ ଶବ୍ଦ କିଛି ନାହିଁ ଏ ଦୁନିଆରେ। ଯଦି କେହି ନିସ୍ୱାର୍ଥପର ଭାବେ ଭଲ ପାଉଥାଏ, ସେ ହଉଛି ମା।
ମା ହବାର ଅର୍ଥ ବୁଝି ସାରିଛି। ମୋ ଆବିଷଣ ମୁଁ ଇନଷ୍ଟା କୁଇନ୍ ହେବି। ମୋ ଲକ୍ଷ ଲକ୍ଷ ଫଲୋଅର୍ସ ବଳରେ ମୁଁ ଗୋଟେ ବଡ଼ ଫିଲ୍ମ ପ୍ରୋଜେକ୍ଟରେ କାମ କରିବି, ଆଉ ତମେ ଦେଖିଲେ ଖୁସି ହବ। ତମେ ଜାଣିଛ, ମୋ ରିଲ୍ସ ଦେଖି ଜଣେ ପ୍ରଡ୍ୟୁସର କହୁଛନ୍ତି ତାଙ୍କ ନେକ୍ସଟ ପ୍ରୋଜେକ୍ଟରେ